ସସ୍ମିତା ଜେନା। ଏଠି ଆମେ ଜଗନ୍ନାଥ ନଗର ପାଖରେ ଗୋଟେ ୱେଲନେସ୍ ସେଣ୍ଟର କରିଛୁ। ହଁ, ଝାରପଡ଼ା ଜଗନ୍ନାଥ ନଗରରେ ପାଖରେ ଗୋଟେ ୱେଲନେସ୍ ସେଣ୍ଟର କରିଛୁ। ୱେଲନେସ୍ ସେଣ୍ଟରଟା ପ୍ରାୟ 3 ବର୍ଷ ହେଇଗଲାଣି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଜିକାଲି ଖାଦ୍ୟର ପଲ୍ୟୁସନ୍, ଏନଭାରମେଣ୍ଟାଲ ପଲ୍ୟୁସନ୍, ସବୁ ପଲ୍ୟୁସନ୍ ଭିତରେ ବହୁତ ଗୁଡ଼ିଏ ଏମିତି ଲାଇଫଷ୍ଟାଇଲ୍ ଡିଜିଜ୍ ଆସୁଛି, ଯାହାକୁ ଆମେ ଚେଞ୍ଜ କରିବା ପାଇଁ ଖାଲି ଯେ ମେଡ଼ିସିନର ସାହାରା ନେବା ସେଇଟା ଠିକ୍ ନୁହେଁ। ତ ଗୋଟେ ମେଡ଼ିସିନ ଫ୍ରି ସୁସ୍ଥ ଜୀବନଯାପନ କରିବା ପାଇଁ ମୁଁ ଏଇଟା ଭାବିଲି ଆଉ 3 ବର୍ଷ ହେଲାଣି ଗୋଟେ ନ୍ୟୁଟ୍ରିସନ୍ ସେଣ୍ଟର ବା ୱେଲନେସ୍ ସେଣ୍ଟରଟେ ମୁଁ ଷ୍ଟାର୍ଟ କରିଛି। ଆଉ ଖାଲି ଯେ ଆମେ ଭଲ ଖାଦ୍ୟ ଖାଇଲେ ହେବନି, ମାଇଣ୍ଡ ନ୍ୟୁଟ୍ରିସନ୍କୁ ବି ଗୁରୁତ୍ୱ ଦେବା ଦରକାର। ସେଥିପାଇଁ ମୁଁ ଭାବିଲି ଯେ ମୁଁ 20% ଏକ୍ସରସାଇଜ୍ ବି ଆଡ଼୍ କରିବି। ଆଉ ଯେତେବେଳେ ମୁଁ ଭାବିଲି ଯେ ମୁଁ ଏକ୍ସରସାଇଜ୍ ଆଡ଼୍ କରିବି, ସେତେବେଳେ ମୋ ଆଖି ଆଗରେ ଖାଲି ଗୋଟିଏ ନାଁ ଆସିଲା ଯେ ଆମର ମନ୍ଦାକିନୀ ଜେନା ମ୍ୟାଡ଼ାମ୍। ମୁଁ ଆଜିକୁ 10 ବର୍ଷ ପୂର୍ବେ ତାଙ୍କର ଗୋଟେ ଷ୍ଟୁଡ଼େଣ୍ଟ ଥିଲି ଆଉ ସେଠି ମୁଁ ଏରୋବିକ୍ସ ଶିଖେ, ଡ୍ୟାନ୍ସ ଶିଖେ। ତ ସେଇ ଟାଇମ୍ରେ ବି ମନ୍ଦାକିନୀ ଜେନା ମ୍ୟାଡ଼ାମ୍ ଆମ ଓଡ଼ିଶାକୁ ନ୍ୟାସନାଲ୍ ଲେବୁଲରେ ରିପ୍ରେଜେଣ୍ଟ କରୁଥିଲେ। ଛୋଟବେଳୁ ସିଏ ବି ବହୁତ କମ୍ ଏଜ୍ରୁ ଆମ ସହିତ ପରିଚିତ। ମୁଁ ତାଙ୍କର ପରିଶ୍ରମ, ହାର୍ଡ଼ୱାର୍କିଂ ଦେଖିଛି, ଆଗକୁ ଯିବାର ଗୋଟେ ଜିଜ୍ଞାସା ବି ଦେଖିଛି। ସେଇ ହିସାବରେ ସେ କେବେ ଥକନ୍ତିନି ଆଉ ଆଗକୁ ଆଗ କାମ କରିଚାଲନ୍ତି। ଆଉ ଯେତେବେଳେ ଆମ ଓଡ଼ିଶାକୁ ନ୍ୟାସନାଲ୍ ଲେବୁଲରେ କେଉଁମାନେ ବି ଚିହ୍ନି ନଥିଲେ, ସେତେବେଳେ ସେ ଆମ ଓଡ଼ିଶାକୁ ଡ୍ୟାନ୍ସ କ୍ଷେତ୍ରରେ ଯାଇକି ନ୍ୟାସନାଲ୍ ଲେବୁଲରେ ରିପ୍ରେଜେଣ୍ଟ କରିପାରିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଗର୍ବିତ। ଆଉ ଏବେ ଜାଣିକି ବହୁତ ଖୁସି ଲାଗିଲା ଯେ ଏତେ ବର୍ଷ ଭିତରେ ମୁଁ ଯେତେବେଳେ ମନ୍ଦାକିନୀ ମ୍ୟାମ୍କୁ ପ୍ରପୋଜାଲ୍ ଦେଲି ଯେ ମ୍ୟାଡ଼ାମ୍, ଆମେ ନ୍ୟୁଟ୍ରିସନ୍ ଉପରେ ଟିକେ କାମ କରୁଛେ ଆଉ ସେଥିପାଇଁ ଆମକୁ ମାଇଣ୍ଡ ନ୍ୟୁଟ୍ରିସନ୍ ଦରକାର ଆଉ କିଛିଟା ଏକ୍ସରସାଇଜ୍ ଦରକାର, ସେ ବହୁତ ଖୁସିର ସହିତ ଆଗକୁ ପଳେଇ ଆସିଥିଲେ। ଆଉ ମୁଁ ଯେତେବେଳେ ଜାଣିଲି ଯେ ଏଇ ବିଗତ 10 ବର୍ଷ ଭିତରେ ସେ ବହୁତ ବାଟ ନିଜ ପରିଶ୍ରମ ବଳରେ ଯାଇପାରିଛନ୍ତି, ନିଜକୁ ଏବେ ଆକ୍ଟିଂ କ୍ଷେତ୍ରରେ ମଧ୍ୟ ମାନେ ପ୍ରୁଭ୍ କରିପାରିଛନ୍ତି। ଏବେ ରିସେଣ୍ଟଲି ତାଙ୍କର ଯେଉଁ ଫିଲ୍ମଟା ଆସିଛି, ତାଙ୍କ TRP ବହୁତ ବଢ଼ିଆ ହେଇଛି, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ହେଇଛି। ଆଉ ସବୁବେଳେ କାମନା କରିବି ଯେ ସେ ଏମିତି ପରିଶ୍ରମ କରିକି ଆମକୁ, ଆମ ଓଡ଼ିଶାକୁ, ଆମ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନାଁ କରନ୍ତୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ଆଜ୍ଞା, ବର୍ତ୍ତମାନ ତ ଆମେ ଷ୍ଟାର୍ଟ କରିଛୁ ମର୍ଣ୍ଣିଂ ଏରୋବିକ୍ସ ସେକ୍ସନ୍, ଯେଉଁଟାକି 7ଟାରୁ 7:45 ବା 8ଟା ପର୍ଯ୍ୟନ୍ତ ଚାଲୁଛି। ବଟ୍ ରିସେଣ୍ଟଲି ଆମେ ଦୁଇ ଜଣ କୋଲାବରେସନ୍ରେ ଭାବିଛୁ ଯେ ଆଗକୁ ଏଇଟା ନେଇକି ଯିବୁ, ରିପ୍ରେଜେଣ୍ଟ କରିବୁ। ତ ଏଇଟା ବି ମ୍ୟାମ୍ଙ୍କର ପୁରା ତାଙ୍କର ଗାଇଡ଼ାନ୍ସରେ ଆମେ ଟୋଟାଲି ୟୋଗା, ଏରୋବିକ୍ସ ଆଉ ବିଭିନ୍ନ ଆକ୍ଟିଭିଟି କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ବି ଜୁଲାଇ 1ରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଟୋଟାଲି କମ୍ପ୍ଲିଟଲି ମନ୍ଦାକିନୀ ଜେନା ମ୍ୟାଡ଼ାମ୍ ଆକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଏଇଟା ଗୋଟେ ଆମର ମନ୍ଦାକିନୀ ମ୍ୟାମ୍ଙ୍କ ତରଫରୁ ଗୋଟେ ବିଜ୍ଞାପନ ବି ଦିଆଯାଉଛି। ସୋ ସେଇ ବିଜ୍ଞାପନରେ ଗୋଟେ ନମ୍ବର ବି ଅଛି। ସେଇ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣ କମ୍ପ୍ଲିଟଲି ଜାଣିପାରିବେ। 9658675303। ସେଇଟା ଯୋଗାଯୋଗ କଲେ ଆପଣ ଜାଣିପାରିବେ। ବଟ୍ ଏଇଟା ଇନାଗୁରେସନାଲ୍ ଗୋଟେ ଡିସକାଉଣ୍ଟ ଚାଲିଛି। ଯଦି ଆପଣ କମିଂ ମନ୍ଥରେ ଆକୁ ଏନରୋଲ୍ କରୁଛନ୍ତି, ତାହେଲେ ଏଥିରେ ତ ଆପଣଙ୍କୁ 50% ଡିସକାଉଣ୍ଟ ମିଳିବ। ଆଡ଼ମିସନ୍ କ୍ଷେତ୍ରରେ ବି ଆଉ କିଛିଟା ଡିସକାଉଣ୍ଟ ମିଳିବ ମନ୍ଥଲି କ୍ଷେତ୍ରରେ ବି। ଏଥିରେ ୟୋଗା ଅଛି, ଏରୋବିକ୍ସ ଅଛି। ଯେମିତି ମନ୍ଦାକିନୀ ମ୍ୟାଡ଼ାମ୍ ଟାଇକୋଣ୍ଡୋରେ ବି ବହୁତ ମାନେ ନିଜର ଦକ୍ଷତା ଅଛି, ତ ଟାଇକୋଣ୍ଡୋ ବି ଶିଖେଇବେ, ମଡ଼ର୍ଣ୍ଣ ଡ୍ୟାନ୍ସ ବି ଶିଖେଇବେ, ଆର୍ଟ ବି ଅଛି। ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି, ମ୍ୟୁଜିକ୍ ବି ଆଡ଼୍ କରିଛୁ। ଧୀରେ ଧୀରେ ଯଦି ଏଇଟା ଆମର ଭଲ ସଫଳତାର ସହିତ ଚାଲିଲା, ତାହେଲେ ଆଗକୁ ବହୁତ ଗୁଡ଼ିଏ ଆମର କୋଲାବରେସନରେ ବହୁତ କିଛି ଆକ୍ଟିଭିଟି ହେବାର ଆମେ ରଖିଛୁ ଯୋଜନା।
ଆଉ ଗୋଟେ ବି କହିବି, ଅଲଗା ଅଲଗା ଟିଚର ଆମେ ପୁରା କରିକି ରଖିଛୁ। ଆଉ ଆମେ ଚାହୁଁନୁ ଗୋଟିଏ ଜାଗାରେ ସବୁ ଜିନିଷ ମିଳୁ, କାରଣ ଲୋକମାନେ ବହୁତ ଟ୍ରାଭେଲ୍ କରୁଛନ୍ତି ଆକ୍ଟିଭିଟିଜ୍ ପାଇଁ।
ଆଜ୍ଞା, ତ ଏଇସବୁ ଫ୍ୟାସିଲିଟିସ୍ ପାଇବା ପାଇଁ ଆଜିକାଲି ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ଗୋଟେ ଜାଗାରେ ତାଇକୁଣ୍ଡୋ ଶିଖେଇଲେ ଆଉ ଗୋଟେ ଜାଗାରେ ଆର୍ଟ ଶିଖେଇବା ପାଇଁ ଯିବାକୁ ପଡ଼ୁଛି, ଆଉ ଗୋଟେ ଜାଗାରେ ମ୍ୟୁଜିକ୍ ଶିଖେଇବା ପାଇଁ ଯିବାକୁ ପଡ଼ୁଛି। ବଟ୍ ଏଇଠି ଆମେ ଗୋଟେ ଏମିତି ଭେଞ୍ଚର ଷ୍ଟାର୍ଟ କରିଛୁ, ଯେଉଁଠିକି ପ୍ରାୟ ଅଲଗା ଅଲଗା ଟିଚର୍, ଯେଉଁମାନେ ସେଇ କ୍ଷେତ୍ରରେ ବହୁତ ଦକ୍ଷତା ଲାଭ କରିଛନ୍ତି, ମ୍ୟୁଜିକ୍ କ୍ଷେତ୍ରରେ ହେଉ, ଆର୍ଟ କ୍ଷେତ୍ରରେ ହେଉ, ତ ଡ୍ୟାନ୍ସ କ୍ଷେତ୍ରରେ, different varieties forms of different forms of dance, ତ ତାକୁ ଶିଖେଇବା ପାଇଁ ବି ଅଲଗା ଅଲଗା ଟିଚର୍ସମାନଙ୍କୁ ବି ଆମେ ନିଯୁକ୍ତ କରୁଛୁ। ଧୀରେ ଧୀରେ କରିକି ଏଇଟା ବହୁତ ଆଗକୁ ଯିବ ଆଉ ସଫଳତା ସହିତ ଆଗକୁ ଯିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ତ କମ୍ ସେ କମ୍ ଫାଷ୍ଟ ଆମେ ଯେତେବେଳେ ଯେଉଁ ଷ୍ଟାର୍ଟ କଲୁ, ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛୁ, ଫାଷ୍ଟ 7 ଟୁ 8ର ଯେଉଁ ଆମର ୟୋଗା ଏରୋବିକ୍ସ, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଜି ବି ଆପଣମାନେ ଦେଖିପାରୁଥିବେ 20ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ବଟ୍ ଏଥିରେ 30ରୁ 40 ଲୋକ ପ୍ରତ୍ୟେକ ଦିନ ସକାଳେ ଆସିକି ଏ ଏକ୍ସରସାଇଜ୍ ଆନନ୍ଦର ସହିତ କରୁଛନ୍ତି। Thank you so much.